ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏଇଟା ପିଲାମାନେ ହେଉଛି ଶ୍ରେଣୀ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ। ଦଶମ ଶ୍ରେଣୀର ଅର୍ଦ୍ଧ 25 କ୍ଲାସ୍ ହେଉଛି ଏକ୍ସ, କପିରାଇଟ୍ ଓସ୍ତା, ସେଟ୍ ହେଲା ଏ। କ'ଣ ଏଇଟା ହେଉଛି ନା ପ୍ରଥମ ଭାଷା ଓଡ଼ିଆର ପ୍ରଥମ ପତ୍ର। ମାନେ ପ୍ରଥମ ପତ୍ର କହିଲେ ଆମର ଅବଜେକ୍ଟିଭ। ତୁମେ ଜାଣିଛ ପିଲାମାନେ, ଆମର ପରୀକ୍ଷାରେ କ'ଣ ହୁଏ? 100 ମାର୍କର କୋଶ୍ଚିନ୍ ଆସେ, ତା ଦେହରୁ 50 ମାର୍କର ଆମର ଆସେ ଅବଜେକ୍ଟିଭ ବା 50ଟା MCQ। ଆଉ କ'ଣ ହୁଏ ନା ଆଉ 50ଟା ଆସେ ତୁମର କ'ଣ ପିଲାମାନେ? ଲଙ୍ଗ କୋଶ୍ଚିନ୍। ବୁଝିହେଲା? ମାନେ 50ଟା ନୁହେଁ ତ 50 ମାର୍କର ଲଙ୍ଗ କୋଶ୍ଚିନ୍, 5 ମାର୍କିଆ, 10 ମାର୍କିଆ, ଏହିପରି କରିକି। ବୁଝିହେଲା? ତ ଏଇଟା ଦେଉଛି, ପ୍ରଶ୍ନ ସଂଖ୍ୟା ରହିବ 50, ମୁଦ୍ରିତ ପୃଷ୍ଠା ସଂଖ୍ୟା 1ରୁ 4, ସମୟ ରହିବ ତୁମର 60 ମିନିଟ୍, ଯେଉଁଟାକି 1 ଘଣ୍ଟା। ଆଉ ପୂର୍ଣ୍ଣ ସଂଖ୍ୟା ରହିବ ତୁମର କେତେ ପିଲାମାନେ ନା 50। ପୂର୍ଣ୍ଣ ସଂଖ୍ୟା ରହିବ କେତେ? 50। ବୁଝିହେଲା ମୋ କଥା? ଏଇଟା ହେଉଛି ସେଟ୍ ହେଲା ତୁମର କ'ଣ ପିଲାମାନେ ନା ସେଟ୍ ହେଉଛି ଏ। ତ ଦେଇଛି କ'ଣ ଯେ ନିର୍ଦ୍ଦେଶାବଳୀ। ନିର୍ଦ୍ଦେଶାବଳୀ କି ପିଲାମାନେ ପ୍ରଥମ ପଡ଼ିବ ପରୀକ୍ଷାର ଆନ୍ସର କରିବା ପୂର୍ବରୁ। ଦେଇଛି କ'ଣ, ଏହି ବିଭାଗରେ 50ଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି ତୁମର 1 ନମ୍ବର। ବୁଝିହେଲା? 2 ନମ୍ବରରେ ଦେଇଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି OMR answer sheet, ଯେଉଁଟା OMR ଜାଣିଛ, ଯେଉଁ ଏମିତି ଚାରୋଟି ଗୋଲ ଥିବ, ଉପରେ ଲେଖା ହେଇଥିବ ଏ, ବି, ସି, ଡି। ମନେକର 1 ନମ୍ବର ସଠିକ୍ ଆନ୍ସର ଅଛି ଏ, ତ ମୋତେ ଏଟାକୁ ପୁରା କ'ଣ କରିବା ପାଇଁ ହେବ? ମୋତେ ପୁରା ବ୍ଲାକ୍ କରତେ ହେବ। ବୁଝିହେଲା? ତ ଦେଇଛି, ଉତ୍ତର ଫର୍ଦ୍ଦରେ ଥିବା ସମ୍ପୃକ୍ତ ଗୋଲାକାର ଅଂଶକୁ କଳା ବଲ୍ ପଏଣ୍ଟ କଲମରେ କଳା କରିବା ପାଇଁ। ମାନେ ଏମିତି କଳା ବଲ୍ ପଏଣ୍ଟରେ କଳା କରିବ। ମନେକର 2 ନମ୍ବର ଆନ୍ସର ସି, ତ ମୁଁ ସି ତଳେ ଥିବା ବୃତ୍ତଟିକୁ କଳା କରିବି। ବୁଝିହେଲା ମୋ କଥା ପିଲାମାନେ? ତ ଆଉ ସମୟ ନଷ୍ଟ ନ କରି ଭିଡ଼ିଓକୁ ଯିବା। ତାହା ପୂର୍ବରୁ ସମସ୍ତଙ୍କୁ ଏବେ ହିଁ ରିକ୍ୱେଷ୍ଟ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର, ଯାହାଦ୍ୱାରା କ'ଣ ହେବ ପିଲାମାନେ ନା ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟେ ଲାଇକ୍ କର, ଆଉ ସାଙ୍ଗସାଥୀଙ୍କ ନିକଟକୁ ଯେତେ ମାତ୍ରାରେ ପାରୁଛ ସେୟାର କର, ସେମାନେ ମଧ୍ୟ ଜାଣିପାରିବେ। ଆପରେ କେଉଁ ପ୍ରଶ୍ନପତ୍ର ଆଣିବା କମେଣ୍ଟ କର। ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମିଳିବ ଡିସ୍କ୍ରିପ୍ସନ୍ରେ। ସେଠି ତୁମକୁ କ'ଣ ହେବ, ବହୁତ ସାରା PDF ମଧ୍ୟ ମିଳିଯାଇପାରିବ। ତ ବୁଝିହେଲା? ଆଉ ଡେରି କରିବିନି, ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ 1 ନମ୍ବର ଦେଲା କ'ଣ ଯେ ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଅପସନ୍ ଏ ରାଜା ମହାରାଜାମାନଙ୍କର, ଅପସନ୍ ବି ଉତ୍କଳ ଜନନୀର, ଅପସନ୍ ସି ଯୋଗୀ ଋଷିମାନଙ୍କର, ଅପସନ୍ ଡି ବୀରମାନଙ୍କର। ସଠିକ୍ ଆନ୍ସର ହେଇଯିବ କ'ଣ? ଉତ୍କଳ ଜନନୀର। 2 ନମ୍ବର, ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହା ଉଲ୍ଲାସେ ଟେକି, ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ନୌକା ଚାଳକ, ଅପସନ୍ ବି ପର୍ଯ୍ୟଟକ, ଅପସନ୍ ସି ପ୍ରକୃତି ପ୍ରେମୀ, ଅପସନ୍ ଡି ମୀନଜୀବୀ। ତ ସଠିକ୍ ଆନ୍ସର ହେଇଯିବ ମୀନଜୀବୀ। କ'ଣ ପାଇଁ ନା ମୀନଜୀବୀମାନେ ମତ୍ସ୍ୟ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଥାନ୍ତି। ବୁଝିହେଲା? 3 ନମ୍ବର, ଚିଲିକା ବକ୍ଷରେ ପୋତପାଳ ମଶାଲ ଜାଳିଛି କାହିଁକି? ଅପସନ୍ ଏ ମୀନମାନଙ୍କୁ ଆକର୍ଷିତ କରିବା ପାଇଁ, ଉଜ୍ଜ୍ୱଳ ଆଲୋକ ଦେଖିବା ପାଇଁ, ଅପସନ୍ ସି ଅନ୍ଧକାରକୁ ଦୂର କରିବା ପାଇଁ, ଅପସନ୍ ଡି ପଥ ପ୍ରଦର୍ଶନ କରିବା ପାଇଁ। ସଠିକ୍ ଆନ୍ସର ହେଇଯିବ କ'ଣ? ମୀନଙ୍କୁ ଆକର୍ଷିତ କରିବା ପାଇଁ। ବୁଝିହେଲା ପିଲାମାନେ? ଆକୁ ସମସ୍ତେ ଖାତାରେ ଲେଖ, ଯେତେ ପାରୁଛ ସେୟାର କର, ବହୁତ ଇମ୍ପୋର୍ଟାଣ୍ଟ ଅଟେ। 4 ନମ୍ବର, ଭୀମ କେଉଁ ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲେ? Option A Mahishasura, option B Nikumbha, option C Ashlesha, option D Maricha. ତ ସଠିକ୍ ଆନ୍ସର ହେଇଯିବ ତୁମର ଅଶ୍ଳେଷା। ମନେ ରଖ, ସବୁତକ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଯେଉଁମାନେ ଚାହୁଁଛ ତାଙ୍କର ରହୁ 90% ରେଜଲ୍ଟ, ସେଇମାନେ ହିଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବ ବିନା ସ୍କିପ୍ରେ। 5 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କିଏ ବିନାସନରେ କୂଳଶଯ୍ୟାରେ ଶୟନ କରିଥିଲେ, ସରି, କୁଶଶଯ୍ୟାରେ ଶୟନ କରିଥିଲେ? କୁଶ ହେଉଛି ଗୋଟେ ପ୍ରକାର ପିଲାମାନେ କଣ୍ଟା। Option A Lakshman, option B Ravan, option C Hanuman, option D Ramachandra. ତ ସଠିକ୍ ଆନ୍ସର ହେଇଯିବ ରାମଚନ୍ଦ୍ର। 6 ନମ୍ବର, ଭୀମ ଶିବଙ୍କୁ ସିଂହନାଦ ମାଗନ୍ତୁ ବୋଲି ଶ୍ରୀକୃଷ୍ଣଙ୍କୁ କିଏ ପ୍ରସ୍ତାବ ଦେଲେ? Option A Sahadev, option B Nakul, option C Arjun, option D Yudhishthir. ତ ସଠିକ୍ ଆନ୍ସର ହେଇଯିବ କିଏ ନା ସହଦେବ ଦେଲେ। କ'ଣ ଦେଲେ? ପ୍ରସ୍ତାବ ଦେଲେ। 7 ନମ୍ବର, ଉତ୍କଳର ସମୁଦ୍ରକୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଅପସନ୍ ଏ ନାରିକେଳ, ଅପସନ୍ ବି ତାଳ ତମାଳ, ଅପସନ୍ ସି ଆମ୍ବ୍ର, ଅପସନ୍ ଡି ଝାଉଁ। ତ ସଠିକ୍ ଆନ୍ସର ହେଇଯିବ କ'ଣ ପିଲାମାନେ ନା ତାଳ ତମାଳ। ତାପରେ ଦେଖ 8 ନମ୍ବର। 8 ନମ୍ବର ଦେଲା କ'ଣ ଯେ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ କବି କାହାକୁ ଲକ୍ଷ୍ୟ କରି ଏପରି କହିଛନ୍ତି? କବି ବଳଦେବ ରଥ, ରାଜା ନରସିଂହ ଦେବ, ଗାଳ୍ପିକ ଫକୀରମୋହନ ସେନାପତି, ଅପସନ୍ ଡି କବି ଉପେନ୍ଦ୍ର ଭଞ୍ଜ। ତ ସଠିକ୍ ଆନ୍ସର 8 ନମ୍ବର ହେଇଯିବ କ'ଣ? କବି ବଳଦେବ ରଥଙ୍କୁ କହିଛନ୍ତି ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ବୁଝିହେଲା? ସମସ୍ତେ ପିଲାମାନେ ସବସ୍କ୍ରାଇବ୍ କର, ଆକୁ ମନ ଧ୍ୟାନ ଦେଇ ଶୁଣ, ଦେଖିବ ବହୁତ କୋଶ୍ଚିନ୍ ଏଥିରୁ ଆସିବ ତୁମର। ତ ତାପରେ ଦେଖ ପିଲାମାନେ, 2 ନମ୍ବର, 2 ନମ୍ବର, ସରି, 9 ନମ୍ବର ଦେଲା ଯେ 9 ନମ୍ବର, ଜ୍ୟେଷ୍ଠ ଭ୍ରାତା କାହା ସରି ବୋଲି ରାବଣ କହିଛି? ଅପସନ୍ ଏ ଗୁରୁ, ଅପସନ୍ ବି ପିତା, ଅପସନ୍ ସି ଦେବତା, ଅପସନ୍ ଡି ବନ୍ଧୁ। ତ ସଠିକ୍ ଆନ୍ସର ହେଇଯିବ କ'ଣ? ପିତା। ଜ୍ୟେଷ୍ଠ ଭ୍ରାତା ପିତା ସରି ବୋଲି ରାବଣ କହିଛି। 10 ନମ୍ବର, ଉତ୍କଳ ଜନନୀକୁ ଚାରୁ ଭାଷ୍ୟମୟୀ ବୋଲି କାହିଁକି କୁହାଯାଇଛି?
ଅପସନ୍ ଏ, ତାଙ୍କ ଭାଷା ସୁନ୍ଦର। ଅପସନ୍ ବି, ଏହା କବିମାନଙ୍କର ବାସସ୍ଥଳୀ ଅଟେ। ଅପସନ୍ ସି, ଏହାର ପ୍ରକୃତିର ସୁନ୍ଦର। ତାପରେ ଅପସନ୍ ଡି, ସମୁଦ୍ରର ପବିତ୍ର ଜଳଧାରା ଏହାର ଶରୀର ଧୌତ କରୁଛି। ତ ସଠିକ୍ ଆନ୍ସର ଯିବ କ'ଣ ପିଲାମାନେ 10 ନମ୍ବର? ନା ତାଙ୍କ ଭାଷା ସୁନ୍ଦର। ଭାସମୟୀ ମାନେ ଭାଷା ସୁନ୍ଦର, ଆଉ ହାସମୟୀ ଯେଉଁ ଚିର ଭାସମୟୀ, ହାସମୟୀ, ହାସମୟୀ ମାନେ ହସ ସୁନ୍ଦର। 11 ନମ୍ବର, ବୟସ ବଢ଼ିବା ସହିତ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ ଦିନକୁ ଦିନକୁ କିପରି ହେଉଛି ବୋଲି ସେ କହିଛନ୍ତି? ଅପସନ୍ ଏ ଘନିଷ୍ଠ, ଅପସନ୍ ବି କ୍ଷୀଣ, ଅପସନ୍ ସି ଜଟିଳ, ଅପସନ୍ ଡି ଦୁର୍ବିସହ। ତ ସଠିକ୍ ଆନ୍ସର ହେଇଯିବ ତୁମର କ'ଣ? କ୍ଷୀଣ ହେଇ ହେଇ ଯାଉଛି। 12 ନମ୍ବର, 12 ନମ୍ବର ଦେଖ କ'ଣ ଦେଇଛି ପିଲାମାନେ। ଲକ୍ଷ୍ମୀକାନ୍ତ ମହାପାତ୍ର ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଏ ଉତ୍କଳ ସାହିତ୍ୟ, ଅପସନ୍ ବି ଡଗର, ଅପସନ୍ ସି ସତ୍ୟବାଦୀ, ଅପସନ୍ ଡି ଉତ୍କଳ ସଭା। ତ ସଠିକ୍ ଆନ୍ସର ହେଇଯିବ ତୁମର କ'ଣ ପିଲାମାନେ? ସତ୍ୟବାଦୀ। 13 ନମ୍ବର, 13 ନମ୍ବର ଦେଇଛି ଯେ କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? Option A Mahatma Gandhi, option B Utkalmani Gopabandhu Das, option C Fakirmohan Senapati, option D Radhanath Ray. ତ ସଠିକ୍ ଆନ୍ସର ହେଇଯିବ 13 ନମ୍ବର କ'ଣ ପିଲାମାନେ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଅଟେ। 14 ନମ୍ବର, ଗ୍ରାମ ମୁଣ୍ଡରେ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି କିଏ ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି? ଅପସନ୍ ଏ ଗୋବିନ୍ଦା ଭାଇ, ଅପସନ୍ ବି ହେମ I, option C ସାର ମାଉସୀ, ଅପସନ୍ ଡି ପାର ମାଉସୀ। ତ ସଠିକ୍ ଆନ୍ସର ହେଇଯିବ ସାର ମାଉସୀ। ଏଇଟା ପିଲାମାନେ ହାଫ୍ ଇୟର୍ଲି ସହିତ ତୁମର ଯେଉଁ ବୋର୍ଡ଼ ପରୀକ୍ଷା ଆଗାମୀ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏଇ ପ୍ରଶ୍ନଟି। ତାପରେ ଦେଖ 15 ନମ୍ବର, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଅହିଂସା, ସହିଷ୍ଣୁତା, ଧର୍ମରକ୍ଷା, ତ୍ୟାଗ ଓ ଆତ୍ମସଂଯମ। ତ ସଠିକ୍ ଆନ୍ସର ହେଇଯିବ ତୁମର କ'ଣ? ତ୍ୟାଗ ଓ ଆତ୍ମସଂଯମ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ବର୍ତ୍ତମାନ ଦେଖିବା କେତେ ନମ୍ବର? 16 ନମ୍ବର। 16 ନମ୍ବର ଦେଲା ଯେ ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଅପସନ୍ ଏ ଗଣିତ ଶାସ୍ତ୍ର, ଅପସନ୍ ବି ବାସ୍ତୁଶାସ୍ତ୍ର, ଅପସନ୍ ସି ଜ୍ୟୋତିଷ ଶାସ୍ତ୍ର, ଅପସନ୍ ଡି ଦର୍ଶନ ଶାସ୍ତ୍ର। ତ ସଠିକ୍ ଆନ୍ସର ହେଇଯିବ ତୁମର କ'ଣ? ଗଣିତ ଶାସ୍ତ୍ର। ମନେ ରଖ, ଜଡ଼ ବିଜ୍ଞାନ ମୂଳରେ ଗଣିତ ଶାସ୍ତ୍ର ନିହିତ। 17 ନମ୍ବର, କାହା ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି ତାହାର ସନ୍ଧାନ ମିଳିଥାଏ? ଅପସନ୍ ଏ ଜଡ଼ ବିଜ୍ଞାନ, ଅପସନ୍ ବି ଜୀବବିଜ୍ଞାନ, ଅପସନ୍ ସି ଭୌତିକ ବିଜ୍ଞାନ, ଅପସନ୍ ଡି ରସାୟନ ବିଜ୍ଞାନ। ତ 17 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ଜଡ଼ ବିଜ୍ଞାନ। 18 ନମ୍ବର, କୃଷ୍ଣଙ୍କର ନବ ସଂସାରର ମଦ୍ୟପ ବଂଶଗୋଷ୍ଠୀ କେଉଁଠି ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? ଅପସନ୍ ଏ ଏରାକାର ବନରେ, ଅପସନ୍ ବି ଖାଣ୍ଡବ ବନରେ, ଅପସନ୍ ସି ଦ୍ୱାରକାରେ, ଅପସନ୍ ଡି ସମୁଦ୍ର ମଧ୍ୟରେ। ତ ସଠିକ୍ ଆନ୍ସର ହେଇଯିବ ଏରାକାର ବନରେ। 19 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ନିଜର ଏପରି ନାମକରଣ ପଛରେ ଥିବା କାରଣଟି କ'ଣ? ପିତା ଲକ୍ଷ୍ମୀଙ୍କ ପୂଜକ ହୋଇଥିବାରୁ, ଅପସନ୍ ବି ମାଣବସା ଗୁରୁବାରରେ ଜନ୍ମିଥିବାରୁ, ଅପସନ୍ ସି ଲକ୍ଷ୍ମୀଙ୍କ ଠାରୁ ବର ପାଇଥିବାରୁ, ଅପସନ୍ ଡି ଘରକୁ ଧନ ଆସିଥିବାରୁ। ତ ସଠିକ୍ ଆନ୍ସର ତୁମର କ'ଣ ହେଇଯିବ 19 ନମ୍ବରର? ନା ମାଣବସା ଗୁରୁବାର ଦିନ ଜନ୍ମ ହୋଇଥିବାରୁ। 20 ନମ୍ବର, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଜୁଥିର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ରଜ ପର୍ବ, ଦୋଳ ପର୍ବ, ମକର ପର୍ବ, ଦୁର୍ଗା ପୂଜା। ସଠିକ୍ ଆନ୍ସର ହେଇଯିବ ରଜ ପର୍ବ। 21 ନମ୍ବର, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ସ୍ୱରୂପ ପ୍ରଦର୍ଶିତ? ଅପସନ୍ ଏ ଦୟା, ଅପସନ୍ ବି କ୍ଷମା, ଅପସନ୍ ସି ସ୍ୱାର୍ଥ ଓ ଶଠତା, ଅପସନ୍ ଡି ଗର୍ବ ଓ ଅହଙ୍କାର। ସଠିକ୍ ଆନ୍ସର ହେଇଯିବ ସ୍ୱାର୍ଥ ଓ ଶଠତା। ମନେ ରଖ, ତୁମର କାଠ ଗଳ୍ପର ଆଧୁନିକ ମଣିଷର ହେଉଛି କ'ଣ ନା ସ୍ୱାର୍ଥ ଏବଂ ଶଠତା ପ୍ରଦର୍ଶିତ ହୋଇଛି। 22 ନମ୍ବର ଦେଖ, 22 ନମ୍ବର କ'ଣ ଦେଇଛି? କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। 8 ଅଣା, 4 ଅଣା, 12 ଅଣା, 6 ଅଣା। ସଠିକ୍ ଆନ୍ସର ଯିବ 4 ଅଣା ତାକୁ ମାଗିଥିଲେ। ତାପରେ ଦେଖ 23 ନମ୍ବର, ଅଶୋକଙ୍କ ଶିଳାଲେଖରେ କାହା ବିଷୟରେ କିଛି ବି ତଥ୍ୟ ନାହିଁ? କଳିଙ୍ଗର ରାଜା, କଳିଙ୍ଗର ପୋଷାକ, କଳିଙ୍ଗର ଯୁଦ୍ଧର ବିବରଣୀ, ଅପସନ୍ ଡି ଅହିଂସା, ଦୟା ଓ କ୍ଷମା। ତ ସଠିକ୍ ଆନ୍ସର ହେଇଯିବ କ'ଣ? କଳିଙ୍ଗର ରାଜାଙ୍କ ବିଷୟରେ ଅଶୋକଙ୍କ ଶିଳାଲେଖରେ କୌଣସି ପ୍ରକାର ବିଷୟରେ କିଛି ବି ଲେଖାଯାଇନି। କାହା ବିଷୟରେ ନା ଅଶୋକ କଳିଙ୍ଗର ରାଜାଙ୍କ ବିଷୟରେ। 24 ନମ୍ବର, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି? ଅଙ୍ଗଦ ଚୌଧୁରୀ, ରାଜେଶ୍ୱରୀ, ସମ୍ରାଟ ଅଶୋକ, ଦୀର୍ଘଦେଇ ପୁରୁଷ। ସଠିକ୍ ଆନ୍ସର ସମସ୍ତେ ଜାଣିଛ, ଦୀର୍ଘଦେଇ ପୁରୁଷ, ଯିଏ କହୁଛି ସମୟ ଦୁନିଆରେ ସବୁଠୁ ଶୀଘ୍ର ଚାଲେ। 25 ନମ୍ବର, କାହା ପାଦରେ ଚେନା ଚେପେରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ? ଅପସନ୍ ଏ ନିଜ ପୁଅ, ଅପସନ୍ ବି ପୋଷା କୁକୁର ମୋତି, ଅପସନ୍ ସି ନିଜ ପାଦ, ଅପସନ୍ ଡି ଚାକର ଚୈତନ। ସଠିକ୍ ଆନ୍ସର ଯିବ ପୋଷା କୁକୁର ମୋତି ପାଦରେ ଫୁଟିଯିବ ବୋଲି ଲେଖକ କହିଥିଲେ। 26 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ ଆସିଥିଲେ? Option A Delhi, option B Banaras, option C Nalanda, option D Takshashila. ତ ସଠିକ୍ ଆନ୍ସର ଯିବ କ'ଣ? ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ସେ ଆସିଥିଲେ। ବୁଝିହେଲା? 27 ନମ୍ବର, କଳିଙ୍ଗ ଯୁଦ୍ଧ କେତେ ମାସ ଲାଗିଥିଲା? ଅପସନ୍ ଏ 4 ମାସ, ଅପସନ୍ ବି 2 ମାସ, ଅପସନ୍ ସି 6 ମାସ, ଅପସନ୍ ଡି 8 ମାସ। ତ ସଠିକ୍ ଆନ୍ସର ହେଇଯିବ କ'ଣ? 4 ମାସ। ମନେ ରଖ, କଳିଙ୍ଗ ଯୁଦ୍ଧ ଆମର କେତେ ମାସ ଲାଗିଥିଲା ପିଲାମାନେ? 4 ମାସ ଲାଗିଥିଲା।
ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଜମା ବି ୟାକୁ ଇଗ୍ନୋର କରିବନି। 28 ନମ୍ବର, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖରେ ପ୍ୟାକେଟରେ କ'ଣ ପଠାଇଥିଲେ? କିଛି ଫଟୋ, ଖଣ୍ଡେ ଛୋଟ ଚିଠି ଓ କଲମ, କିଛି ଟଙ୍କା, ଗୋଲାପ ଫୁଲ ଓ ଚିଠି। ତ ସଠିକ୍ ଆନ୍ସର ହେଇଯିବ, ମନେ ରଖ ପିଲାମାନେ, ଖଣ୍ଡେ ଛୋଟ ଚିଠି ଓ କଲମ। 29 ନମ୍ବର, ସୁବ୍ରତ ଓ ପ୍ରୀତିଙ୍କର ଦାମ୍ପତ୍ୟ ଜୀବନ କେତେ ବର୍ଷର? ଅପସନ୍ ଏ 10 ବର୍ଷର, ଅପସନ୍ ବି 5 ବର୍ଷର, ଅପସନ୍ ସି 8 ବର୍ଷର, ଅପସନ୍ ଡି 12 ବର୍ଷର। ସଠିକ୍ ଆନ୍ସର ହେବ କ'ଣ ପିଲାମାନେ? 8 ବର୍ଷର। ସୁବ୍ରତ ଓ ପ୍ରୀତିଙ୍କର ଦାମ୍ପତ୍ୟ ଜୀବନ ହେଉଛି 8 ବର୍ଷର। 30 ନମ୍ବର, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଗାଢ଼ ନେଳି ରଙ୍ଗ, କଳା ରଙ୍ଗ, ଲାଲ ବର୍ଣ୍ଣ, ଗୋଲାପୀ ରଙ୍ଗ। ସଠିକ୍ ଆନ୍ସର ଯିବ ତୁମର ଗାଢ଼ ନେଳି ରଙ୍ଗ। ବୁଝିହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ପିଲାମାନେ, 30ଟା ତୁମର ସରିଗଲା। ବର୍ତ୍ତମାନ ଗ୍ରାମାର ପାର୍ଟ ଆସିଲା, ବହୁତ ଇମ୍ପୋର୍ଟାଣ୍ଟ। ଗ୍ରାମାର ପାର୍ଟକୁ ସମସ୍ତେ ଦେଖ। 31 ନମ୍ବର, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଯୋଗ୍ୟତା କୁହାଯାଏ। 32 ନମ୍ବର, ମୋତେ ଉଦ୍ଧାର କରନ୍ତୁ ମହାବାହୁ, ଏହି ବାକ୍ୟରେ କେଉଁଟି ସମ୍ବୋଧନ ପଦ? ମୋତେ, ଉଦ୍ଧାର, ମହାବାହୁ, କରନ୍ତୁ। ତ ସଠିକ୍ ଆନ୍ସର ହେଇଯିବ ତୁମର କ'ଣ ପିଲାମାନେ? ମହାବାହୁ ହେଉଛି ସମ୍ବୋଧନ ପଦ। 33 ନମ୍ବର, ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଅପସନ୍ ଏ 5 ପ୍ରକାର, ଅପସନ୍ ବି 4 ପ୍ରକାର, ଅପସନ୍ ସି 6 ପ୍ରକାର। ତ ଏହାର ସଠିକ୍ ଆନ୍ସର ହେବ, ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ହେଉଛି ଆମର କେତେ ପ୍ରକାର ନା ହେଉଛି 5 ପ୍ରକାର, ମନେ ରଖିଥିବ। 34 ନମ୍ବର, ବାକ୍ୟରେ ଥିବା ପଦ ଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? କଳେବର, ସୌନ୍ଦର୍ଯ୍ୟ, ପରିପାଟୀ, ଗାମ୍ଭୀର୍ଯ୍ୟ। ତ ସଠିକ୍ ଆନ୍ସର ହେବ 34 ନମ୍ବରର ଅପସନ୍ ନମ୍ବର ବି, ସୌନ୍ଦର୍ଯ୍ୟ। 35 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାକ୍ୟ ପଦବାଚ୍ୟ ନୁହେଁ? ଘରଟି ପାଣିରେ ଜଳିଗଲା, ପକ୍ଷୀ ଆକାଶରେ ଉଡ଼େ, ପିଲାଟି ଉଡ଼ିଗଲା, ହେ ପ୍ରଭୁ ରକ୍ଷା କର। ତ ସଠିକ୍ ଆନ୍ସର ପିଲାମାନେ 35 ନମ୍ବର ହେବ କ'ଣ? 35 ନମ୍ବର ହେବ ଘରଟି ପାଣିରେ ଜଳିଗଲା, ଏଇଟା ହେଉଛି ଗୋଟେ ପଦବାଚ୍ୟ ନୁହେଁ। 36 ନମ୍ବର, ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ବାକ୍ୟାଂଶ, ଖଣ୍ଡବାକ୍ୟ, କାରକ, ସମାସ। ତ ସଠିକ୍ ଆନ୍ସର ହେବ 37 ନମ୍ବର ପିଲାମାନେ କ'ଣ? ସମାସ ବୋଲି କୁହାଯାଏ। ତାପରେ ଦେଖ, 37 ନମ୍ବର ଦେଇଛି କ'ଣ? ବାକ୍ୟର ସମ୍ବନ୍ଧ ପଦ କେଉଁଠାରେ ବସେ? ବିଶେଷ୍ୟ ପୂର୍ବରୁ, ଅପସନ୍ ବି ବିଶେଷଣ ପୂର୍ବରୁ, ଅପସନ୍ ସି ସର୍ବନାମ ପରେ, ଅପସନ୍ ଡି ସମ୍ବନ୍ଧିତ ପଦ ପୂର୍ବରୁ। ତ ସଠିକ୍ ଆନ୍ସର 37 ନମ୍ବର ହେବ କ'ଣ? ସମ୍ବନ୍ଧିତ ପଦ ପୂର୍ବରୁ ଆମର ସମ୍ବନ୍ଧ ପଦ ବସିଥାଏ। 38 ନମ୍ବର, ଏକ ସକର୍ମକ ବାକ୍ୟରେ କର୍ମପଦ କେଉଁଠି ରୁହେ? କ୍ରିୟା ପୂର୍ବରୁ ନା କ୍ରିୟା ପରେ ନା ବାକ୍ୟ ଶେଷରେ ନା କର୍ତ୍ତା ପୂର୍ବରୁ? ତ ସଠିକ୍ ଆନ୍ସର ମନେ ରଖ ପିଲାମାନେ, କ୍ରିୟା ପୂର୍ବରୁ ସକର୍ମକ ବାକ୍ୟରେ କର୍ମପଦ ରହେ। 39 ନମ୍ବର, ସୀତା ଭଲ ନାଚୁଥିବାରୁ ସୁନାମ ଅର୍ଜନ କରିଛି, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟ, ମିଶ୍ର ବାକ୍ୟ। ତ ସଠିକ୍ ଆନ୍ସର ହେଇଯିବ 39 ନମ୍ବର କ'ଣ ନା ସରଳ ବାକ୍ୟ। 40 ନମ୍ବର, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ କୁହାଯାଏ, ମିଶ୍ର ବାକ୍ୟ କୁହାଯାଏ, ଜଟିଳ ବାକ୍ୟ କୁହାଯାଏ, ଯୌଗିକ ବାକ୍ୟ କୁହାଯାଏ। ତ ସଠିକ୍ ଆନ୍ସର ହେଇଯିବ ମିଶ୍ର ବାକ୍ୟ କୁହାଯାଏ। 41 ନମ୍ବର, ମାଙ୍କ ରନ୍ଧା ଚାଲିଛି, ଏହା କେଉଁ ପ୍ରକାର ବାଚ୍ୟରେ ଅଛି? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ମିଶ୍ରବାଚ୍ୟ। ତ ସଠିକ୍ ଆନ୍ସର ହେଇଯିବ କ'ଣ ପିଲାମାନେ? ମାଙ୍କ ରନ୍ଧା ଚାଲିଛି ହେଉଛି ଭାବବାଚ୍ୟ, ମାନେ ଭାବର ସହିତ ରାନ୍ଧୁଛନ୍ତି। 42 ନମ୍ବର, ପରିବେଶକୁ ସଫା ରଖ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଆଦେଶ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ, ବିବୃତି। ତ ସଠିକ୍ ଆନ୍ସର ହେଇଯିବ ଆଦେଶ ସୂଚକ, ମାନେ ଆଦେଶ ଦିଆଯାଉଛି ଯେ ପରିବେଶକୁ ସଫା ରଖ। 43 ନମ୍ବର, ଶିକ୍ଷକ କହିଲେ ମୁଁ ଆଜି ସାହିତ୍ୟ ପଢ଼ାଇବି, ବାକ୍ୟଟି କେଉଁ ଉକ୍ତିରେ ଅଛି? ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି, ବକ୍ର ଉକ୍ତି, ସ୍ପଷ୍ଟ ଉକ୍ତି। ତ ସଠିକ୍ ଆନ୍ସର ହେଇଯିବ କ'ଣ ପିଲାମାନେ? ପ୍ରତ୍ୟକ୍ଷ ଉକ୍ତି। ଶିକ୍ଷକ ଆସି କହିଲେ ଯେ, ଡାଇରେକ୍ଟ କ୍ଲାସ୍ରେ ଆସି କହିଲେ ମୁଁ ଆଜି ସାହିତ୍ୟ ପଢ଼ାଇବି। ବୁଝିହେଲା? ତାପରେ 44 ନମ୍ବର। 44 ନମ୍ବର ଦେଖ ଦେଇଛି କ'ଣ ଯେ ନିମ୍ନଲିଖିତ କେଉଁ ସ୍ୱରବର୍ଣ୍ଣ ପରେ ନଥିଲେ ଣତ୍ୱବିଧି ହୋଇଥାଏ? ତ ସଠିକ୍ ଆନ୍ସର ହେଇଯିବ ଆର କ'ଣ? ଐ ଦେଇଛି, ନଥିଲେ ନତ୍ୟବିଧି ହୋଇନଥାଏ। ରୁ ଥିଲେ ଣତ୍ୱବିଧି ହୋଇଥାଏ, ଓ ଥିଲେ ହୋଇଥାଏ, ଔ ଥିଲେ ହୋଇଥାଏ, କିନ୍ତୁ ଏଇ ଥିଲେ ହେବ ନାହିଁ। 45 ନମ୍ବର, ଅପରାହ୍ନ ଏହି ଶବ୍ଦରେ ଣତ୍ୱବିଧି ହେବାର କାରଣ କ'ଣ? ହ ପରେ ନ ଅଛି, ନ ପୂର୍ବରୁ ଆ ଥିବାରୁ, ର ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ, ପ ପୂର୍ବରୁ ଅ ଅଛି। ତ ସଠିକ୍ ଆନ୍ସର ଯେଉଁ ହ ପରେ ନ ଥିବାରୁ, ଅପରାହ୍ନ ଯେଉଁଟା ହ ପରେ କ'ଣ ଅଛି? ନ ଅଛି। ବୁଝିହେଲା? 46 ନମ୍ବର, କେଉଁ ସନ୍ଧିଜାତ ସ ଓ ସ ହୁଏ? ମାନେ ଦନ୍ତେଶ କ'ଣ ହୁଏ? ମୂର୍ଦ୍ଧନ୍ୟ ଷ ହୁଏ। କେଉଁ ସନ୍ଧି? ସ୍ୱର ସନ୍ଧି, ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି, ମିଶ୍ର ସନ୍ଧି। ତ ସଠିକ୍ ଆନ୍ସର ଯିବ କ'ଣ? ବ୍ୟଞ୍ଜନ ସନ୍ଧିରେ ଦନ୍ତେଶ ମୂର୍ଦ୍ଧନ୍ୟ ଷ ହୋଇଥାଏ। 47 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଶବ୍ଦର ଶୁଦ୍ଧ ରୂପ ଅଟେ? ଶୁଶ୍ରୂଷା, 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 ଶୁଶ୍ରୂଷା। ତ ସଠିକ୍ ଆନ୍ସର ଏଇଟାର ହେଇଯିବ ପିଲାମାନେ କ'ଣ ନା ସି, ପ୍ରଥମ ହେଇଯିବ। ଏଇଟା କେମିତି ଦେଖ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ସବୁ ବର୍ଷ ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆସିଛି। ଶୁଶ୍ରୂଷା ଏହିପରି ଭାବରେ ହେବ। ବୁଝିହେଲା? ତାପରେ ଦେଖ 48 ନମ୍ବର, ଆବଶ୍ୟକୀୟ ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ଆବଶ୍ୟକୀୟ ସମାସଗତ, ତଦ୍ଧିତଗତ, କୃଦନ୍ତଗତ, ବନାନଗତ। ତ ସଠିକ୍ ଆନ୍ସର ହେଇଯିବ କ'ଣ ପିଲାମାନେ? କୃଦନ୍ତଗତ ଅଶୁଦ୍ଧି ଅଟେ। କେଉଁଟା ନା ଆବଶ୍ୟକୀୟ। ବୁଝିହେଲା? 49 ନମ୍ବର, ଉତ୍କର୍ଷ ଏହି ଶବ୍ଦରେ ସତ୍ୱ ବିଧି ହେବାର କାରଣ କ'ଣ? ର ପରେ ସ ଥିବାରୁ, ବିସର୍ଗ ସନ୍ଧି ଜାତ ଶବ୍ଦ ହୋଇଥିବା ହେତୁ, ଅ ପରେ ର ଥିବାରୁ, ସ ପୂର୍ବରୁ କ ବର୍ଗର ବର୍ଣ୍ଣ ଥିବାରୁ। ତ ସଠିକ୍ ଆନ୍ସର୍ ହେଇଯିବ ର ପରେ ଦନ୍ତ୍ୟ ସ ଥିବାରୁ। 50 ନମ୍ବର, ଯାତାୟତ, ଏହାର ଶୁଦ୍ଧ ରୂପ କ'ଣ ହେବ? ଯାତାୟତ, ଯାତାୟାତ, ଯାତାୟତ। ତ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ସବୁ ବର୍ଷ ପରୀକ୍ଷାରେ ପଡ଼ିଥାଏ। ତ ଏଟାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଯାତାୟାତ, ଯାତୟାତ। ପିଲାମାନେ, ଯାତୟାତ ହେବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଏ, ଯାତୟାତ। ତ ପିଲାମାନେ, ମୁଁ ଏଠି ଲେଖିଦେଉଛି ଆଉ ଥରେ, ଯାତୟାତ। ବୁଝିହେଲା?